ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ବୁଲିଯିବା ଆଜି କେନ୍ଦ୍ରାପଡ଼ା ପୁସ୍ତକ ମେଳା। ପୁସ୍ତକ ମେଳାରେ କ'ଣ କେମିତି ଲୋକ ହେଇଛନ୍ତି ଆଜି ଦେଖିବା। ଆଉ ଆଜି ବ୍ଲଗଟା ଖାଲି ପୁସ୍ତକ ମେଳାର ବ୍ଲଗ, ଆପଣମାନେ ଦେଖନ୍ତୁ। ଆଉ ପୁସ୍ତକ ମେଳା ବି ଯାଆନ୍ତୁ, ସମସ୍ତେ ଯାଆନ୍ତୁ। ସେଠି ଯେଉଁ ବିଭିନ୍ନ ରକମ ବୁକ୍ସ ବିକ୍ରି ହେଉଛି, ଆପଣମାନେ ଯାଇକି ଦେଖିକି ଗୋଟେ ଲେଖାଏଁ ଭଲ ବୁକ୍ସ ଆଣନ୍ତୁ। ଆଉ ସେଠି ଓଡ଼ିଶାର ଭଲ ଭଲ ଦାମୀ ଦାମୀ ବ୍ୟଙ୍ଗ କବି ଆସୁଛନ୍ତି, ସେଠି ବି ଭଲ ଭଲ କଥା ଶୁଣନ୍ତୁ, ଶିଖନ୍ତୁ। ଜୟ କଳା। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ପାକିସ୍ତାନ ପରି 8-8 ଥର ପପୁ ହାରିଲା ମେଟ୍ରିକ ମ୍ୟାଚ। ପପୁ ହାରିଲା ମେଟ୍ରିକ ମ୍ୟାଚ। ମେଟ୍ରିକ ମ୍ୟାଚ ହାରି ଯାଇ ପପୁ ବାପାକୁ ମାଗିଲା ଭୁଲ। ବାପା ତା କହିଲା, ସବୁ ଦୋଷ ମୋର, ମୁଁ ସାଜିଛି କ୍ୟାପ୍ଟେନ କୁଲ।
ବଢିଆ, ବହୁତ ବଢିଆ।
ସାଜିଛି କ୍ୟାପ୍ଟେନ କୁଲ, ମୁଁ ସାଜିଛି କ୍ୟାପ୍ଟେନ କୁଲ। ଏବେ ବିରତି ନେଉଛି, ପୁଣି ଯଦି ପାଳି ଆସିବ।
ଧନ୍ୟବାଦ ଭାଇ। ବନ୍ଧୁଗଣ, ମୋବାଇଲ ଦ୍ୱାରା ଆମେ ଏମିତି ପ୍ରଭାବିତ ହେଇଯାଇଛେ ଯେ ମୋବାଇଲକୁ ଯଦି ବହୁତ ସମୟ ଧରି ବ୍ୟବହାର କରୁନେ, ମୋବାଇଲ କହୁଛି, ଭାଇ ବଞ୍ଚିଛୁ କି ମରିଗଲୁ, କାହିଁ ଘର ନାମ ତ ଘର ନାମ। ଆମ ଉପରେ ଆମେ ଏଭଳି ଭାବରେ ନିର୍ଭରଶୀଳ ହେଇଯାଇଛୁ ଆଜ୍ଞା। ବିଶ୍ୱାସ କରିବେନି, ଆମ ଗାଁରେ ଏବେ ଗୋଟେ ଛୋଟ ଛୁଆ ଜନ୍ମ ହେଲା। ଜନ୍ମ ହଉ ହଉ ସେ କୁଆଁ କୁଆଁ ନ କରିକି ମୋବାଇଲଟା ମାଗିଲା। ମୁଁ କହିଲି, ହରେ, ତୁ ତ ଏବେ ଜନ୍ମ ହେଲୁ, ମୋବାଇଲ କଣ କରିବୁ କିରେ? କହିଲା, ନାଇଁ, ଗୋଟେ ଫଟୋ ଉଠେଇକି ଷ୍ଟାଟସ ମେସେଜ ଦେଇଦେଲେ ଭଗବାନ ଜାଣିବେ ମୁଁ ଡେଲିଭରି ହେଇଗଲି। ଠିକ ଦୁନିଆ ବଦଳି ଯାଉଛି ଆଜ୍ଞା। ହେ ମୋ ଦେଶର ଟୋକାରୁ ବୁଢା ଜାଗ, ଏବେ ସମସ୍ତେ ଖାଲି ଅନଲାଇନ ଚାଟିଂରେ ଲାଗ। କି ଲାଭ ପ୍ରେମ କରିଲେ, କି ଲାଭ ପ୍ରେମ କରିଲେ, ଫେସବୁକ୍ ନ ଖୋଲିଲେ, ଇନଷ୍ଟାଗ୍ରାମ ନ ଖୋଲିଲେ, ହ୍ୱାଟ୍ସଆପ ନ କରିଲେ, କି ଲାଭ ପ୍ରେମ କରିଲେ? ଝିଅକୁ ସୁନ୍ଦର ଦିଶେ କଲେଜ ଗଲେ।
କଲେଜ ଗଲେ।
କଲେଜ ଗଲେ କି ହବ, ସ୍ମାର୍ଟଫୋନ ନ ଧରିଲେ, କି ଲାଭ
ପ୍ରେମ କରିଲେ?
ମୋ ମୋବାଇଲ ଆଉ ପ୍ରେମିକା ଦୁଇ ଜଣ ଯାକ ଏକା। ମୋ ମୋବାଇଲ ଆଉ ପ୍ରେମିକା ଦୁଇ ଜଣ ଯାକ ଲାଗନ୍ତି ଏକା। ଦିଟା ଯାକରେ ଆଜ୍ଞା ଏକା ସିମ୍ ପଡି ପାରନ୍ତି, ଦିଟା ଯାକରେ ଏକାଧିକ ସିମ୍ ପଡି ପାରନ୍ତି। ସେଥିପାଇଁ ମୋବାଇଲ ଆଉ ପ୍ରେମିକା ମତେ ଏକା ଏକା ଲାଗନ୍ତି। ମୋବାଇଲ ଓ ପ୍ରେମିକା ଦିହିଙ୍କୁ ରିଚାର୍ଜ କରିବାକୁ ପଡେ। ମୋବାଇଲ ଓ ପ୍ରେମିକା ଦୁଇ ଜଣଙ୍କୁ ରିଚାର୍ଜ କରିବାକୁ ପଡେ। ରିଚାର୍ଜ ନହେଲେ ୟୁଜଲେସ୍, ଆଉ ରିଚାର୍ଜ କରି କରି ପକେଟ ଖାଲି ହୁଏ। ମୋବାଇଲ ଆଉ ପ୍ରେମିକା ଯେତେ ପୁରୁଣା ହୁଅନ୍ତି, ସେତେ ଅଧିକ ଟ୍ରବୁଲ ଦେଖାନ୍ତି। ମୋବାଇଲ ଓ ପ୍ରେମିକା ଯେତେ ପୁରୁଣା ହୁଅନ୍ତି, ସେତେ ଅଧିକ ଟ୍ରବୁଲ ଦେଖାନ୍ତି। ମୋବାଇଲ ଆଉ ପ୍ରେମିକା ଦିଟା ଯାକକୁ ପୁରୁଣା ଛାଡ଼ିଲେ ହିଁ କ୍ଷତି। ନୂଆ ନୂଆ ଶସ୍ତାରେ ମିଳନ୍ତି, ନୂଆ ନୂଆ ଶସ୍ତାରେ ମିଳନ୍ତି। ପ୍ରେମିକା ମିଳନ୍ତି ମାର୍କେଟରେ, ଖୋଲା ମିଳନ୍ତି, ମିଳନ୍ତି ବି କେବେ ପ୍ୟାକେଟରେ, ଅଫ ସିଜିନରେ ରିବେଟରେ। ଆଗ ଆଗ ଲାଗେ ବଡ ରସଗୋଲା, ଆଗ ଆଗ ଲାଗେ ବଡ ରସଗୋଲା, ସମୟ ଗଡ଼ିଲେ ପାମ୍ପଡ଼। ପ୍ରେମିକାଙ୍କ ପୂର୍ବପୁରୁଷ ଥିଲେ ଗୋଟେ ମାଙ୍କଡ଼। ପ୍ରେମିକା ଦିଅନ୍ତି ଏ ଗାଡ଼ିରୁ ପୁଣି ସେ ଗାଡ଼ି, ପ୍ରେମିକା ଦିଅନ୍ତି ଏ ଗାଡ଼ିରୁ ପୁଣି ସେ ଗାଡ଼ି, ପ୍ରେମିକ ହାଡ଼ରୁ ସୁପୁ ପିଅନ୍ତି ନିଗାଡ଼ି। ପ୍ରେମିକା ଡିଲା ଡିଆରେ ଚକ ଢିଲା ହୁଏ, ପ୍ରେମିକା ଡିଆରେ ଚକ ଢିଲା ହୁଏ, ବୁଲେଟ ପାଲଟେ ଶଗଡ଼। ପ୍ରେମିକାଙ୍କ ପୂର୍ବପୁରୁଷ ଥିଲେ ଗୋଟେ ମାଙ୍କଡ଼। ପ୍ରେମିକା ଗୁଡାକ ଗୋଟା ପଣେ ସତୀ, ଥାଉ ପଛେ ତାଙ୍କ ଡଜନାଧିକ ପତି। ବୟସ ବଢିଲେ ପ୍ରେମିକା ଗୁଡାକ ଗୋଟା ପଣେ ସତୀ, ଥାଉ ପଛେ ତାଙ୍କ ଡଜନାଧିକ ପତି। ବୟସ ବଢିଲେ ପ୍ରେମିକା ପାଲଟେ ସୁନା ନାକି ବୋହୁ। ପ୍ରେମିକ ଗୁଡାକ ପିଇ ପିଇ କିରି ଫକଡ଼। ପ୍ରେମିକାଙ୍କ ପୂର୍ବପୁରୁଷ
ଥିଲେ ଗୋଟେ ମାଙ୍କଡ଼।
ପ୍ରେମିକ ଗୁଡ଼ିକ ଧନର ଭଣ୍ଡାର, ଖୁସିରେ ଖୁସିରେ ଖର୍ଚ୍ଚ ସେ କରନ୍ତି।
ଶ୍ରୀମଦ ଭାଗ୍ୟ ପୁରାଣ ପରି ସମାପ୍ତଂ ନାମ ପ୍ରଥମ ଅଧ୍ୟାୟ। ହରି ବୋଲ। ଆଗେ ଇଏ ମୋ ଭାଗ୍ୟ ଗଲ, ତାଙ୍କ ଠାରୁ ଝିଅ ଜନ୍ମ ହେଇଛନ୍ତି। ସେ ତମକୁ ବଳି। ଆରେ ବଡ ଝିଅ, ଝିଅ ସଂଖ୍ୟା ମୋର ତିନୋଟି, ଝିଅ ସଂଖ୍ୟା ମୋର ତିନୋଟି। ବଡଟି ରହିଲା ଜମା 4 କ୍ଲାସ, ଆଉ ବେଶୀ ପଢିଲା। ବଡଟି ରହିଲା 4 କ୍ଲାସ, ମଝିଆ ଦେଇକି ଅଣ୍ଡର ଆସିକି ସାନ ଝିଅ ମୋର କହିଲାଣି ଡାଡି, ସାନ ଝିଅ ମୋର କହିଲାଣି ଡାଡି, ଚାରି ଘର ମୁଁ କଲେଜ ଏଇ ଝିଅ କଥା ଏଡ଼େ ଝିଅ ସଂଖ୍ୟା ମୋର ତିନୋଟି। ଆରେ ବଡ ପିନ୍ଧୁଥିଲା ଶାଢୀ ଚୁଡ଼ି ଆଉ ବ୍ରହ୍ମପୁରୀର ପାଟ। ବଡ ପିନ୍ଧୁଥିଲା ଶାଢୀ ଚୁଡ଼ି ସାଙ୍ଗେ ବ୍ରହ୍ମପୁରୀର ପାଟ। ମଝିଆ ପିନ୍ଧିଲା ଚୁଡ଼ିଦାର ପଞ୍ଜାବୀ। ସାନ କହିଲେ ମୋର ଏସବୁ ଚଳିବନି, ସାନ କହିଲେ ମୋର ଏସବୁ ଚଳିବନି, ମତେ ଦିଅ ଫେଡେରେ ଜିନ୍ସ ମିନି ସ୍କର୍ଟ, ଫେଡେରେ ଜିନ୍ସ ମିନି ସ୍କର୍ଟ। ଆରେ ବଡ ଝିଅ ଟିକେ ବାହାର ଦେଖି ଚତୁର୍ଥ ପଢିଥିଲା। ବଡ ଝିଅ ଟିକେ ବାହାର ଦେଖି ଜୋଇଦାର ଗୋଟେ କିରାଣୀ। ମଝିଆଣି ଟିକେ ବେଶୀ ପଢିଥିଲା, ସ୍ୱାମୀ ତାର ଗୋଟେ ମାଷ୍ଟର। ମଝିଆଣି ଟିକେ ବେଶୀ ପଢିଥିଲା, ସ୍ୱାମୀ ତାର ଗୋଟେ ମାଷ୍ଟର। ସାନ ଝିଅ ମୋର କହିଲାଣି ଡାଡି, ମୋ ପାଇଁ ତମେ ଟେନସନ ନିଅନି, ମୋ ପାଇଁ ତମେ ଟେନସନ ନିଅନି, ମୁଁ ଲାଇନ୍ କରିଛି କ୍ଲିୟର, ମୁଁ ଲାଇନ୍ କରିଛି। ମୁଁ କହିଲି, ମାରେ କଣ ମୁଁ କହୁଛି ଭୁଲି ଯାଉଛି ମୋ ଭେଜା। ସେ ମୋ ପିନ୍ଧୁ କହୁଛି ଡାଡି, ତମେ ବି ବୁଝିଲ ବୁଢା ବୟସରେ ବେପାରରେ ତ ମଜା, ବେପାରରେ ତ ମଜା।
ରକ୍ଷା ପାଇବା ପାଇଁ ଆପଣ ପାଦକୁ ଜୋତା, ମୁଣ୍ଡକୁ ଛତା ଦେଇଥିଲେ। ଗତ ବର୍ଷ ଘର ପିଛା ଗୋଟେ ଗୋଟେ ଶୀତ ଦାଉରୁ ରକ୍ଷା ପାଇଁ ଘର ପିଛା ଗୋଟେ ଗୋଟେ ୱାଇଫ ବାଣ୍ଟିଛନ୍ତି। ଆମ ଗାଁରେ ସମସ୍ତେ ଗୋଟେ ଗୋଟେ ୱାଇଫ ପାଇଛନ୍ତି, ମୋ ୱାଇଫ ଟିକେ ମୁଁ ପାଇନାହିଁ। ମୁଁ ଅନୁମାନ କରୁଛି ମୋ ୱାଇଫ ଆମ ସାହିର ୱାର୍ଡ ମେମ୍ବର ରଖିଦେଇଛି।
ମୁଁ ବ୍ଲକକୁ ଯାଇକି, ପଞ୍ଚାୟତକୁ ଯାଇକି, ବ୍ଲକକୁ ଯାଇକି ମୁଁ ସମସ୍ତଙ୍କୁ ପଚାରି ବୁଝିଲି। ସେମାନେ କହିଲେ, କାଗଜପତ୍ର ଯାହା ଜଣାପଡ଼ୁଛି, ମୋ ୱାଇଫର ଡେଲିଭରି ହେଇସାରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବଡ଼ ଲୋକ, ଆପଣଙ୍କର ୱାଇଫର ଅଭାବ ନଥିବ। ବିନା ୱାଇଫରେ ଚଳିବା ଶୀତ ଦିନେ କେତେ କଷ୍ଟ ଆପଣ ବୁଝିପାରିବେନି। ଗୋଟେ ଛିଣ୍ଡା ୱାଇଫକି ଆଡଜଷ୍ଟ କରି ଆମେ ବାପ ପୁଅ 2 ଜଣ ଚଳିବା।
ଚଳୁଛୁ, ହଁ।
ଆସନ୍ତା ଶୀତ ଆସିବା ଆଗ ଆମ ପାଇଁ ହଳେ ୱାଇଫ ପଠେଇବେ ଆଜ୍ଞା। ହଳେ ୱାଇଫ କଣ ପଠେଇବେ, ହଳେ କନେଷ୍ଟବଳ ପଠେଇକି ସେ ଲୋକକୁ ଟେକି ନେଇଯାବେ। ତେଣୁ ଏମିତି ଯଦି ଆପଣ ଚିଠି ଲେଖନ୍ତୁ, ସବୁ କରନ୍ତୁ, କିନ୍ତୁ ଆମ ଲୋକ ଆବୁଳିଆ ପଡ଼ିଗଲେ ଏମିତି ଅସୁବିଧା ଆପଣଙ୍କର ହେଇଯିବ। ନେତାଙ୍କୁ ଆସି ପଚାରିଲା ତାଙ୍କ ପୁଅ, ବାପା, ମାଙ୍କଡ଼ ଡାକ୍ତର କାହାଣୀ ରଚନା। ଶାଳକ ଭଗିନୀ କୀଳକ ରକ୍ଷଣୀ ଉଗ୍ରମୂର୍ତ୍ତେ, କଲେଜ କୁଇନି ନଲେଜ ଦାଇନି ଭିଲେଜ ସୋହିନୀ ମହାଦୂତେ, ଟହ ଟହ ହାସିନୀ ମହ ମହ ବାସିନୀ ଶହ ଶହ ଅଣ୍ଡାଜା ଗର୍ଭଗତେ, ଜୟ ଜୟ ହେ କୁକୁଟା ସୁର ମର୍ଦିନୀ ଟେନସନ ବର୍ଦ୍ଧିନୀ ଶାଶୁ ସୁତେ।
ଶାଶୁ।
ଜୟ ଜୟ ହେ କୁକୁଟା ସୁର ମର୍ଦିନୀ ଟେନସନ ବର୍ଦ୍ଧିନୀ ଶାଳୀ ସୁତେ କଣ ଶାଳୀ ହବ?
ଶାଶୁ ସୁତେ। ଆଚ୍ଛା, ଶାଶୁ ସୁତେ।
ସର୍ବସୁଲକ୍ଷଣୀ ଗୁପଚୁପ ଭୋଜନୀ ଥମ୍ସଅପ ଶୋଷିଣୀ ମୋମୋ ଖାତେ, ବବକଟ କେସିନୀ ସଟକଟ ଡ୍ରେସିନୀ କଟମଟ ଦୋଷିନୀ ଭାରି ମୁତେ, ଦୁମ ଦୁମ ଗମନି ଗୁମସୁମ ରୁଷିଣୀ ଛମ ଛମ ପାଉଁଜି ପଦ ପାତେ, ଜୟ ଜୟ ହେ କୁକୁଟା ସୁର ମର୍ଦିନୀ ଟେନସନ ବର୍ଦ୍ଧିନୀ ଶାଶୁ ସୁତେ। ଆଇବ୍ରୋ ନୟନୀ ଗର୍ଦ୍ଦଭ ଗାଇନି ବୁଗି ବୁଗି ସଙ୍ଗୀତ ନୃତ୍ୟ ରତେ, ଡନଲପ ସାଇନି ମିଷ୍ଟ ଗାଡ଼ି ଡାଇନି ସ୍କୁଟର ବାହିନୀ ତୀବ୍ର ଗତେ, ମିଠିକି ବଦନୀ ପାଉଡର ମର୍ଦିନୀ ବଗ ପରି ଗର୍ଜିନୀ ଦୀର୍ଘଦନ୍ତେ, ଜୟ ଜୟ ହେ କୁକୁଟା ସୁର ମର୍ଦିନୀ ଟେନସନ ବର୍ଦ୍ଧିନୀ ଶାଶୁ ସୁତେ।
ବହୁତ ବଢିଆ।
ମାର୍କେଟ ଭ୍ରମଣୀ ମାର୍ଜାର ପାଳିନୀ ଗର୍ଜନ ଶୋଧିନୀ ଝାଡୁ ହସ୍ତେ। ଆଉ ଯାଇଯାଇ ଶୋଧନା ନୁହଁ।
ନାଇଁ।
ପୁରା ଗର୍ଜନ ମାର୍କେଟ ଭ୍ରମଣୀ ମାର୍ଜାର ପାଳିନୀ ଗର୍ଜନ ଶୋଧିନୀ ଝାଡୁ ହସ୍ତେ, ସରୁମନ ମୋହିନୀ ଲଢିବାକୁ ଇଚ୍ଛଣି ଟେରାମେରା କଥନୀ କଳି କୃତେ, ଢଳ ଢଳ ଲୋଚନୀ ଚକୋଲେଟ ଶୋଷିଣୀ ଟଳ ଟଳ ଲିକର ପାନ ରତେ, ଜୟ ଜୟ ହେ କୁକୁଟା ସୁର ମର୍ଦିନୀ ଟେନସନ ବର୍ଦ୍ଧିନୀ ପାମ୍ପଡ଼ ଚର୍ବିଣୀ ସାପକେଶ ଗର୍ବିଣୀ ପିମ୍ପୁଡ଼ି ଦଳିନୀ ପଦାଘାତ।
ଗର୍ଜନ। ଶାଶୁ ସୁତେ।
ଯୋଉଠି ପିମ୍ପୁଡ଼ି ମନ୍ଦାଟି ଦେଖିବ, ଆଗ ଗୋଡ଼ଟାକୁ ଘଷି ପକାଅ ତାକୁ। ପାମ୍ପଡ଼ ଚର୍ବିଣୀ ସାପକେଶ ଗର୍ବିଣୀ ପିମ୍ପୁଡ଼ି ଦଳିନୀ ପଦାଘାତେ, ରିଲ କ୍ରିଏଟିନି ଫେସବୁକ୍ ଶୋଭିନୀ ହ୍ୱାଟ୍ସଆପ ଚାଟିନି ଅର୍ଦ୍ଧରାତେ, ଶାଶୁ କୂଳ।